କଳାହାଣ୍ଡି ନର୍ଲା ବ୍ଲକର ବାଲିପଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଭବାନୀପାଟଣାରୁ ମଦନପୁର ରାମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟ ରାଜରାସ୍ତାରେ ବାଲିପଡ଼ା ନିକଟସ୍ଥ ଜଗନ୍ନାଥ ଔଷଧ ଦୋକାନ ପାଖରେ ଏକ 20 ଚକିଆ ବିଶିଷ୍ଟ ଟ୍ରକ୍ ଗାଡ଼ି ନମ୍ବର OD 15K 7737 ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିବା ବେଳେ ଗତ ବିଳମ୍ବିତ ରାତି ପ୍ରାୟ 9ଟା 30ରେ ବଜାଜ ପୁଲସର ଗାଡ଼ି ନମ୍ବର OD 08C 2231 ଜଣେ ଚାଳକ ଅଟକିଥିବା ଟ୍ରକ୍ ପଛପଟେ ପିଟି ହୋଇ ଜୋର ଧକ୍କା ହୋଇଥିବାରୁ ନିୟନ୍ତ୍ରଣ ହରାଇ ବାଇକ୍ ଚାଳକ ରାସ୍ତା ମଝିରେ ଗାଡ଼ି ସହିତ ପଡ଼ି ରହିଥିଲେ। ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। କୌଣସି ମତେ ସୂଚନା ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଦୁର୍ଘଟଣାକୁ ଅନୁଧ୍ୟାନ କରି ପୋଲିସର ବିନା ଅନୁମତିରେ ନେବା ପାଇଁ ଚାହୁଁନଥିବା ବେଳେ ଆମ୍ବୁଲାନ୍ସ ଫେରିଯାଇଥିଲା। ଖବର ପାଇ କିଛି ସମୟ ପରେ ନର୍ଲା ପୋଲିସ ପହଞ୍ଚି ଦୁର୍ଘଟଣା ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ଜାରି ରହିଥିବା ବେଳେ କୌଣସି ମତେ ସୂଚନା ପାଇ ପରିବାରର ଲୋକେ ଆସିଥିଲେ। ଏହା ମଦନପୁର ରାମପୁର ବ୍ଲକର ଗୌଡ଼ କର୍ଲାଖୁଟାର ଡମ୍ବରୁ ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ପୋଲିସ ସହାୟତାରେ ପରିବାରର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁରକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସ ତାର ଛାନଭିନ କରୁଥିବା ଜଣାପଡ଼ିଛି। ତଥାପି ଦୁର୍ଘଟଣା ଦେଖିବା ପାଇଁ କିଛି ଲୋକଙ୍କ ଭିଡ଼ ରହିଥିଲା। କାହିଁକିନା ଝିପିଝିପି ବର୍ଷା ସାଙ୍ଗକୁ କୁହୁଡ଼ିର ମାତ୍ରା ଅଧିକ ଥିବା ଯୋଗୁଁ ବାଇକ୍ ଚାଳକ ରାସ୍ତା ଠିକ୍ ଭାବେ ଦେଖାଯାଉନଥିବାରୁ ଏହି ଦୁର୍ଘଟଣା ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକଙ୍କଠୁ ଶୁଣାଯାଉଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।